ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମୁଦୁଣୀ ଉପରେ ଅଧିକାର। ଆପଣ ଭାବି ସାରିବେଣି, ମଲା ମଲା, ସମୁଦୁଣୀ ଉପରେ ପୁଣି ଅଧିକାର। ଆଜିକାଲି ପୁଅ ଉପରେ ଅଧିକାର ନାହିଁ, ବୋଉ ଉପରେ ଅଧିକାର ନାହିଁ, ଆଉ ମା ଥିଲେ ସେଇଠି ଝିଅ ଉପରେ ବି ଅଧିକାର ନାହିଁ, ପୁଣି ସମୁଦୁଣୀ ଉପରେ ଅଧିକାର। ଆଜ୍ଞା, କ'ଣ ଅଧିକାର ସମୁଦୁଣୀ ଉପରେ? ଆଜ୍ଞା, ବଢ଼ିଆ ସମୁଦୁଣୀ ହେବା ପାଇଁ ହେଲେ ପୁଣି ବଢ଼ିଆ କାମ କରିବାକୁ ପଡ଼ିବ। କି ଅଧିକାର କିଏ ସାବ୍ୟସ୍ତ କଲେ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥ ଦେଇ ଭଗବାନଙ୍କୁ ଡାକିବା, ହେ ପ୍ରଭୁ, ସତ ପଥରେ ଆମକୁ ନିଅ। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ,
ହଁ, ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଦୀନବନ୍ଧୁ ବାବୁ ଆଉ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଦାମିନୀ। ଇଏ ଦୁଇ ଜଣଙ୍କର ଗୋଟିଏ ପୁତ୍ରଟିଏ ଅଛି, ଯାହାଙ୍କ ନାଁ ହେଉଛି ସୋମେଶ, ଆଉ ତାଙ୍କର ପୁତ୍ରବଧୂ ନାଁ ହେଉଛି ରୂପାଲି। ବିଭାଘର କରିଦେଇଛନ୍ତି। ଭଲ ଘର, ଭଲ ସବୁ ଭଲ, ସବୁ ଘରେ ଆଜ୍ଞା ନା ଖରାପ, କିନ୍ତୁ କେଉଁଠି ନା କେଉଁଠି ଭଲ କଥା ଅଛି, ଭଲ ପାଇବା ଅଛି, ସ୍ନେହ ମମତା ଅଛି, ସେଥିପାଇଁ ସଂସାର ଚାଲିଛି। ବୋହୂ ନାଁ ହେଉଛି ରୂପାଲି। ବୋହୂ ଆଜି ବାପ ଘରୁ ଆଇଲା, କିନ୍ତୁ କେଜାଣି କାହିଁକି ଟିକେ ଉଦାସ ଉଦାସ ଚେହେରା। ଶାଶୁ ଦାମିନୀ ମ୍ୟାଡ଼ାମ ଟିକେ ଦେଖୁଛନ୍ତି, ବୋହୂ ମୋର ଆସିଲା ବେଳଠାରୁ, ବାପ ଘରୁ ବୋହୂ ଆଇଲେ ଆରେ ଗୋଟାଏ ଜାଗାରେ ଦୁଇ ପାଦ ପଡ଼ିବ, ଖାଲି ଉଠି ଉଠିକି କାମ, ବାପ ଘରୁ ଆଇଛି। କିନ୍ତୁ ଇଏ ବାପ ଘରୁ ଆସିଲା ବେଳଠାରୁ ଉଦାସ କାହିଁକି, କ'ଣ ହେଇଛି? କିନ୍ତୁ ଆଗରୁ ଏମିତି ଯେତେ ଥର ଆଜ୍ଞା ଇଏ ରୂପାଲି ତା ବାପ ଘରକୁ ଆଗରୁ ଯେତେବେଳେ ଯାଉଥିଲା ଚଳୁଥିଲା, କିନ୍ତୁ ଏବେ ଯେତେବେଳେ ସେ ବାପ ଘରୁ ଯେଉଁଦିନ ଆସେ ଟିକେ ନିହାତି ଉଦାସ ଉଦାସ ଲାଗେ। ଶାଶୁ ଯେତେବେଳେ ପଚାରି ଦିଅନ୍ତି ଯେ କ'ଣ ହେଲା କି ମା, କାହିଁ ମନ ଦୁଃଖ? ନା, ସେ ଯାହା ଏଇ ଗୋଟେ ବାହାନା ମାରିକିରି ଭୁଲେଇ ଦିଅନ୍ତି। ଶାଶୁ ଆଉ ଭାବନ୍ତି କାହିଁ ଯିଏ ମୋତେ କହିବା ପାଇଁ ଚାହୁଁନି ତା ଦୁଃଖ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଜଣକୁ ପଚାରୁଥିବେ, କିନ୍ତୁ ଜଣେ ତାକୁ ବୁଲଉଥିବ କଥା, ତାହେଲେ ଦ୍ୱିତୀୟ ଥର ଆଉ ପଚାରନ୍ତୁନି। କାହିଁକି ନା ସିଏ କହିବାକୁ ଚାହୁଁନି, ମୁଁ କାହିଁ ତାକୁ ଜବରଦସ୍ତି ପଚାରିବି? ଏଇ କଥା ମଧ୍ୟ ଦାମିନୀ ମ୍ୟାଡ଼ାମ ଭାବୁଛନ୍ତି। ବହୁତ ବାରମ୍ବାର ଆମ ଘରେ ଏତେ ବଢ଼ିଆ ଥିବ, ଗଲାବେଳକୁ କି ଖୁସି, ଆରେ ପୁଅକୁ କହିକିରି ଏଇଟା ଆଣ ସେଇଟା ଆଣ, ଯିବ ବୋଲି 15 ଦିନ ଆଗରୁ କେତେ ଖୁସିରେ କରୁଥାଏ। ଗଲାବେଳେ ଆମ ପାଇଁ ବି ରାନ୍ଧି ବାଢ଼ି ଥୋଇକିରି ସବୁ କରିକି ଯାଏ। ଏତିକି ଦିନ ପିଠା କରିକିରି ଗଲି ଖାଇବ, ଆମ ପାଇଁ ଚୁଡ଼ା ଭାଜିକିରି ମିକ୍ସଚର ପକେଇ ସବୁ କରିକିରି ଥୋଇଥାଇକିରି ଯାଏ। କିନ୍ତୁ ଫେରିଲା ବେଳକୁ ସବୁଥରକ ଏମିତି ମନ ଦୁଃଖ, କିନ୍ତୁ ଆଜି କାହିଁକି ବେଶୀ ମନ ଦୁଃଖ ଭଳିଆ ଜଣାପଡ଼ୁଛି। କହିଲେ ଠିକ୍ ଅଛି, କେତେବେଳେ ସମୟ ସୁବିଧା ଦେଖି ପଚାରିବି କ'ଣ କାରଣ। ଗଲା ବୋହୂ, ରାତି ପାଇକିରି ପୁଣି ସକାଳ ହେଲା। ସକାଳୁ ଯେତେବେଳେ ଦାମିନୀ ମ୍ୟାଡ଼ାମ ଗାଧୋଇ ପାଧୋଇ ସାରି ରୋଷେଇ ଘର ଭିତରକୁ ଗଲେ, ଦେଖିଲେ ବୋହୂ କ'ଣ କରୁଛି, ଚା କରୁଛି କିନ୍ତୁ କାନ୍ଦୁଛି। ଯେତେବେଳେ ଶାଶୁ ପଶି ଆସିଲେ, ସେ ଟାଉଟ ଆଖିରୁ ଲୁହ ଟିକେ ପୋଛି ଦେଉଛି। ଇଏ ଦେଖିକିରି ନ ଦେଖିଲାର ବାହାନା ଟିକେ କରିଦେଲେ ଆଉ କହିଲେ କ'ଣ ହେଇଛି ମା, କିଛି ମନ ଦୁଃଖ ହେଇଛି କି? କହିଲେ ନା, ସେମିତି କିଛି ନାହିଁ। ନା, ଆଉ କାନ୍ଦିଲା ଭଳିଆ ଦେଖାହେଲା ଯେ? ନା ନା, ଆଖିରେ କ'ଣ ପଡ଼ିଗଲା। ବୋଉ କହିଲେ ଯେତେବେଳେ ଶାଶୁ ଦେଖିଲେ ବୋହୂ ମୋର ଏତେ କଥା ଲୁଚଉଛି, ସିଏ କ'ଣ କଲେ, ଟିକେ ଘର ଭିତରୁ ବାହାରିକି ଟିକେ ବାରିଆଡ଼େ ଯାଇକିରି ଠିଆ ହେଲେ। କହିଲେ ଚା ଆଣିକି ଆସୁ। ସେଇଠି ବାରିଆଡ଼େ ଯେଉଁ ଚେୟାର ପଡ଼ିଛି ସେଥିରେ ଯାଇ ବସିଲେ। ବୋହୂ ଚା କରି ନେଇକିରି ଗଲା, ଯାଇ ଶାଶୁ ପାଖକୁ କହିଲେ, ମା ଚା ନିଅ। ଯେତେବେଳେ ଦର୍ଶକ ବନ୍ଧୁ କାହାର ଦୁଃଖ ଥିବ, କିଏ ଦରଦି ହୃଦୟରେ ଥିବ, ଯଦି ତା ମୁଣ୍ଡରେ କେହି ଟିକେ ହାତ ମାରି ଦେଇକି ଆଜ୍ଞା ଦରଦିରେ ଦୁଇ ପଦ କହିଦେବେ ଆଜ୍ଞା, ଏ ଯେଉଁ ଅଶ୍ରୁ ନା ସେ ବନ୍ଧ ବାଡ଼ କିଛି ମାନିବନି, ଆଗେ ବୋହିବା ଆରମ୍ଭ ହେଇଯିବ। ଯେତେବେଳେ ବୋହୁଛି କାନ୍ଦି ପକେଇଲେ, ଶାଶୁ ଆଉ ଟିକେ ପାଖକୁ ନେଇ ଆଇଲେ, କହିଲେ ଆରେ ମୋ ବୋହୂ କେଡ଼େ ହସ ଖୁସି, ଗଲାବେଳକୁ କେତେ ଖୁସି, ମୋ ଘରର ତୁ ହେଉଛୁ ପ୍ରକାଶ, ତୁ ମନ ବିଷାଦ କଲେ ମୋର ଦିନମାନ ଭଲରେ କଟୁନି, ମୁଁ ଯେତେବେଳେ ତୋ ମୁହଁକୁ ଚାହିଁ ଦେଉଛି ତୁ ମୁହଁଟା ଫୁଲେଇକି ରହିଥିବୁ, କ'ଣ ହେଇଛି ମୋତେ ଟିକେ କହିଲୁ। ସିଏ କୋଳରେ ମୁଣ୍ଡଟା ରଖି ବୋହୂ ଆହୁରି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। କହିଲେ ମା ଘରେ କିଛି ବି ଠିକ୍ ନାହିଁ। ବାପ ଘରେ? କହିଲେ ହଁ, ମୋ ବାପା ଚାଲିଗଲା ପରଠାରୁ ମୁଁ ସିନା କଥା ଲୁଚେଇଛି, ମା ବହୁତ ହଇରାଣ ହେଉଛନ୍ତି। ନା କ'ଣ ହେଇଛି କହ? ନା ଯେବେ ବାପା ଚାଲିଗଲେ ମୋ ଦୁଇ ଭାଇ ଯାକ ଧୀରେ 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 ବେପାରରେ, ୟାଙ୍କର ଅଲଗା ବେପାର ତାଙ୍କର ଅଲଗା ବେପାର, ଦୁଇ ଜଣଙ୍କର ବ୍ୟବସାୟରେ ଟିକେ କ୍ଷତି ଘଟିଲା। ବା ସେଇଠୁ ଆରମ୍ଭ ହେଲା ପାଟିତୁଣ୍ଡ। ସବୁବେଳେ ବଡ଼ ଭାଇ କହୁଛି ମୁଁ ଭିନ୍ନ ହେଇଛି, ମୁଁ ଆଉ ତମ ପାଖରେ ରହିବିନି। ସାନ ଭାଇ କହୁଛି ମୁଁ ଭିନ୍ନ ହେଇଛି, ମୁଁ ତମ ପାଖରେ ରହିବିନି। ଆଉ ମାଆକୁ କିଏ ରଖିବ? ବଡ଼ ଭାଇ କହୁଛନ୍ତି ମୁଁ ଭିନ୍ନ ହେଇଯିବି କିନ୍ତୁ ମୁଁ ମାଆକୁ ରଖିବିନି, ତୋ ପଟରେ ମା। ସାନ ଭାଇ କହୁଛନ୍ତି ଯେ ମୁଁ କାହିଁ ମାଆକୁ ରଖିବି, ତୋ ପଟରେ ମା। ଇଏ କଥା ଦେଖି ଦେଖିକିରି ଆଜ୍ଞା ମୁଁ ମା ସହିପାରୁନି। ଶାଶୁ କହୁଛନ୍ତି ବୋହୂକୁ, ଏ ମା ଶୁଣୁ ମୁଁ କ'ଣ କହୁଛି। କହିଲେ କ'ଣ? ନା ଏ ପରିବାରରେ ପରସ୍ପର ମିଳିମିଶି ରହିବା ଭଲ,
ମିଳିମିଶି ରହିବା ଭଲ, ମିଳିମିଶି ରହିବା ଭଲ।
ଉଦାସ ଭାବ ଥିଲେ ମନେ ପ୍ରସନ୍ନତା ନ ଆସେ ମନେ,
ପ୍ରସନ୍ନତା ନ ଆସେ ମନେ, ପ୍ରସନ୍ନତା ନ ଆସେ ମନେ।
କହିଲେ ହେ ମା ଲୋ, ପରିବାର ଭିତରେ ମିଳିମିଶି ରହିବା କଥା, ତୁ ସେଇଥିପାଇଁ ମୋ ଘରେ ଆସି ବିଷାଦ ରହି ମୋ ଘରଟାକୁ ତୁ ପ୍ରସନ୍ନତାରୁ କମ କରିଦେଲେ। ମୁଁ ଅନୁଭବ କରୁଛି ଯେ ମୋ ବୋହୂ ଏମିତି ନୁହେଁ, କ'ଣ ହେଇଛି ମୋତେ କହ। ନା ଦୁଇ ଜଣ ଯାକ ରଖିବା ପାଇଁ ମାଆକୁ ରାଜି ନୁହନ୍ତି। ମାଆକୁ ମୁଁ ଏତେ ଭାବିକି ଯାଇଥାଏ ମା ପାଖରେ 2 ଦିନ 3 ଦିନ ମୁଁ ଯାଇକିରି କଟେଇବି, କିନ୍ତୁ ସେମାନଙ୍କ ପାଖରେ ତ ଯାଇ ପହଞ୍ଚିକି ଦେଖିଦିଏ ଆଉ ଭାଇ କ'ଣ ଭାଉଜ କ'ଣ ମୋ ସହିତ ଆଉ ଭଲ କଥାବାର୍ତ୍ତା ହୁଅନ୍ତିନି। ମୋ ମାଆର ସେଇ ଦୟନୀୟ ଅବସ୍ଥା ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ଖାଇବାକୁ ଦେଲାବେଳେ ଦୁଇ ଭାଉଜ ମୋର, ଇଏ ଯଦି ଆଣିକିରି କଚାଡ଼ିକିରି ଟିକେ ଦେଇଦେଉଥିବ, ସିଏ ବି ଆଣିକି ଦେଇଦେଉଥିବ, ଏ ବୁଢ଼ୀଟା ମରୁନି। ମୁଁ ବା ମୋ ବାପା ପଳେଇ ଯାଇଛନ୍ତି ମା, ମୁଁ ଏଇଠି ଠିକ୍ ଅଛି, କିନ୍ତୁ ଯେତେବେଳେ ମୋ ମାଆର ଦରଦି ଦେଖେ, ମୋ ମା ଯେତେବେଳେ ମୋ ପାଖରେ ଗୋଟିଏ ରାତି ଶୋଇକିରି କଇଁ କଇଁ ହେଇକିରି କାନ୍ଦେ, ମୁଁ କହେ ମା ତୁ ମୋ ପାଖକୁ ପଳେଇବୁ? ମା କହିବେ ନା, ଲୋକ ମୋତେ କ'ଣ କହିବେ। ଆରେ ପୁଅ ଥାଇକିରି କେଉଁ ମା କ'ଣ ଝିଅ ଓଳିରେ ରହନ୍ତି? ମୋ ମାଆର ସେଇ ଯେଉଁ ଦୁଃଖ ମୁଁ ଦେଖିକିରି ସହିପାରେନି। ଯେଉଁ ମା ଦିନେ ଜନ୍ମ କରିଥିଲା ତା ପୁଅମାନଙ୍କୁ, ମୋ ବାପା ସମ୍ପତ୍ତି ସବୁ ଆଜି ମୋ ବାପାର ସମ୍ପତ୍ତି ସେମାନଙ୍କର ହେଇଯାଇଛି। ବାପା ଥିଲାବେଳେ ପୁଅମାନଙ୍କର ବି କିଛି ଅଧିକାର କହିବାର ନଥାଏ, କାରଣ ବାପା ଅଛନ୍ତି। ଯେତେବେଳେ ଆଜ୍ଞା ବାପା ଚାଲିଯାଆନ୍ତି ଆଉ ଯେତେବେଳେ ମା ଏକା ଥାଏ, ପିଲାମାନେ ବଡ଼ ହେଇଯାଆନ୍ତି। ସେଇ କଥା କହୁଛନ୍ତି ରୂପାଲି, ଯେତେ ଥର ମୁଁ ଏଠୁ ଘରୁ ବଢ଼ିଆ କରି ଭାବିକି ଯାଇଥିବି, ବାପ ଘରକୁ ଯାଉଛି, ମୁଁ ପହଞ୍ଚି ଗଲେ ପ୍ରଥମ ଦିନଟା ଯେନ ତେନ ପ୍ରକାରଣ ମୋ ମୁହଁରେ ହସ ଥାଏ, କିନ୍ତୁ ଦ୍ୱିତୀୟ ଦିନ ହଉ ହଉ ମୋ ମା ଉପରେ ସେଠିକାର ବ୍ୟବହାର ଆଉ ମୋ ଉପରେ ଯେଉଁ ଉପେକ୍ଷା, ମୁଁ ସେ ଘରେ କୁଣିଆ ପଦେ କଥା ଯଦି ଭାଇକି କହିବି କି ଭାଉଜକୁ କହିବି ମାକୁ ଏମିତି ବ୍ୟବହାର କାହିଁ କରୁଛ, ମୋର କ'ଣ ମାଠି ଅଧିକାର ନାହିଁ? କିନ୍ତୁ ଭାଇ ହେଲେ ଭାଉଜ ହେଲେ ମନା କରନ୍ତି, ତୋର ଏ ଘରେ କି ଅଧିକାର, ତୁ କାହିଁ କହିବୁ, ଦିନକ ପାଇଁ ଆଇଛୁ ଚୁପଚାପ ରହିବୁ ଯିବୁ, ତୁ ଆସି ଆମ ଘରେ ଝଗଡ଼ା ସୃଷ୍ଟି କରନା। ଦର୍ଶକ ବନ୍ଧୁ, ଅନେକ ସମୟରେ ଯଦି ଏଇ ଚିନ୍ତନ ରହିବ ତାହେଲେ ଚିନ୍ତା କରନ୍ତୁ, ଗୋଟାଏ ପଟରେ ଏଇ ରୂପାଲି କହୁଛି ମୁଁ ଯେଉଁ ମନ ନେଇକିରି ଯାଇଥାଏ ବାପ ଘରେ 15 ଦିନ ରହିବି, ମୋ ସମୟ ପୁରିଆ ପୂର୍ବରୁ ମୁଁ 4 ଦିନ ରହିପାରେନି, ପୁଣି କଷ୍ଟ ଲାଗେ, ଆପେ ଆପେ ମୋ ଶାଶୁ ଘରକୁ ପଳେଇ ଆସେ। ଏଇଠି ଖାଇଲେ ନ ଖାଇଲେ ଇଏ ମୋ ପାଇଁ ଭଲ, କିନ୍ତୁ କାହିଁକି ସେଇ ବାପ ଘରକୁ ଇଚ୍ଛା କରିବି, ଯେତେ ଥର ଯିବି ଅପମାନ ପାଇକି ଆସିବି। ଏମିତି କହୁଛି ଶାଶୁ ଆଗରେ। ଆଉ କହୁଛି ଯେ ଯେତେବେଳେ ମାଆକୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ମୁଁ ଝିଅ ହେଇକରି କ'ଣ କରିପାରିବି, ସେ ଦୁଃଖ ମୋତେ ଖାଇ ଗୋଡ଼ଉଛି। ଶାଶୁ କହିଲେ, ଆରେ ସମୁଦୁଣୀ ଉପରେ କ'ଣ ମୋର ଅଧିକାର ନାହିଁ? ତୁ ଶୁଣ, କାଲି ଆମେ ଯିବା, ତୋ ମାଆକୁ ଆମ ଘରେ ଆଣିକି ରଖିଦେବା, ଆମର ଆଉ କିଏ ଅଛି କି? ମୋ ସମୁଦୁଣୀ ଆଇଲେ ଆମେ ଦୁଇ ଜଣ ସବୁବେଳେ ଗପିବୁ। ଆଉ ମୋର ଯେଉଁ ବୋହୂ, ତା ମୁହଁର ଯେଉଁ ହସଟା ଲିଭି ଯାଇଛି ନା, ତା ମାଆକୁ ତା ଶାଶୁକୁ ଏକାଠି ଦେଖିଦେଲେ ମୋ ବୋହୂର ଓଠରେ ହସ ଫୁଟି ଉଠିବନି? ଝିଅ ରୂପାଲି କହୁଛି, ମା ଝିଅ ଘରେ କ'ଣ ମା କେବେ ରହିପାରିବ? ମୁଁ ଯେତେବେଳେ କହିଛି ମୋ ମାଆକୁ ନେଇଯିବି, ସେତେବେଳେ ମୋ ଭାଉଜମାନେ ମୋ ଭାଇମାନେ କହନ୍ତି ତୁ କିଏ ଏବେ ନେବୁ, ଆମେ କହ ପୁଅମାନେ କୁଆଡ଼େ ମରି ଉଡ଼ି ଗଲୁ, ତୁ ନେଇଯିବୁ, ଝିଅ କୋଳିରେ ଯାଇ ରହିବ, କେତେ କଥା କହନ୍ତି। ଶାଶୁ କହୁଛନ୍ତି, ଏ ମାର ମମତାରେ କେବେ କମି ନଥାଏ, ଆମ ଭଲ ପାଇବାରେ କମି ରହିଯାଏ,
ଆମ ଭଲ ପାଇବାରେ କମି ରହିଯାଏ, ଆମ ଭଲ ପାଇବାରେ କମି ରହିଯାଏ।
ମାର କରୁଣାରେ, ହଁ ହଁ, ମାର କରୁଣାରେ କେବେ କମି ନଥାଏ, ଆମ ପାତ୍ରତାରେ ଟିକେ କମି ରହିଯାଏ,
ଆମ ପାତ୍ରତାରେ ଟିକେ କମି ରହିଯାଏ, ଆମ ପାତ୍ରତାରେ ଟିକେ କମି ରହିଯାଏ।
କହିଲେ ମାର ମମତାରେ କେବେ କମି ନଥାଏ। ମା ବା ଝିଅକୁ ବି 9 ମାସରେ ପୂର୍ଣ୍ଣ କରିସାରିଲା ପରେ 10 ମାସରେ ଜନ୍ମ ଦେଇଛି, ପୁଅକୁ ବି ଜନ୍ମ ଦେଇଛି, କିନ୍ତୁ ଆମ ଭଲ ପାଇବାରେ କେଉଁଠି ନା କେଉଁଠି କମିଯାଇଛି, ଆମ ପାତ୍ରତା ଭିତରେ କମିଯାଇଛି। ପୁଅ ଆଉ ଝିଅ ଭିତରେ ତାରତମ୍ୟ, ସେ ଅନ୍ଧବିଶ୍ୱାସ ପଳେଇ ଯାଇଛି। କିଏ କହିଲା ଝିଅ ଘରେ ମା ଖାଇବନି, ଝିଅ ଘରେ ମା ରହିବନି? ଆରେ ମୋର ମୋ ସମୁଦୁଣୀ ଉପରେ ଅଧିକାର ଅଛି, ଝିଅ ଯୁଆଡ଼େ ଯାଉ ସମୁଦୁଣୀ ଉପରେ ସମୁଦୁଣୀର ଅଧିକାର ଅଛି କି ନାହିଁ? ତୋ ମା ହିସାବରେ ସିଏ ଆସିବନି, ମୋ ସମୁଦୁଣୀ ହିସାବରେ ସିଏ ଆସିବ। ପୁରା ମୁଣ୍ଡ ରଖିକିରି ରୂପାଲି କହୁଛି, ସତରେ ମା ତୁମେ କ'ଣ ମୋ ମାଆକୁ ନେଇ ଆସିବ? ଆଉ ସେ ଦୁଃଖ ଯେଉଁଠି ମୋ ମା ପାଉଛି ସେଠୁ ମୋ ମା ପଳେଇ ଆସିବ ଯଦି, ମୋ ଜୀବନରେ ମୋର ଆଉ କିଛି ଦରକାର ନାହିଁ, ନା ମୋ ଭାଇ ଭାଉଜଙ୍କର ସମ୍ପତ୍ତି ଦରକାର, ମୋର କେବଳ ମୋ ମା ଥିବା ପର୍ଯ୍ୟନ୍ତ ସମ୍ପର୍କ ଥାଏ। ଦର୍ଶକ ବନ୍ଧୁ, ମାର 5ଟି ଯଦି ପିଲା ଥାଏ, ମାର ଧର୍ମ ହେଉଛି 5 ଜଣଙ୍କୁ ସମାନ ଭାବିବା। କିନ୍ତୁ ଯେଉଁ ମା ଯଦି କେବଳ ଭାବିବ ଝିଅ ଜନ୍ମ କରିଛି, ଝିଅଙ୍କର ଅଧିକାର ନାହିଁ, ପୁଅ ପାଖରେ ମାରୁ ଦେଖୁନ୍ଦା, ଯେତେ ଅସମ୍ମାନ କରୁ ମୁଁ ରହିବି, କିନ୍ତୁ ଝିଅ ସହିପାରେନି। କାରଣ ଝିଅ ଗୋଟିଏ ନାରୀ ଥାଏ, ସବୁ କଥା ସହିପାରେ, ମା ବାପାଙ୍କ ଦୁଃଖ ଝିଅ ସହିପାରେନି, ବରଂ ଦୂରେଇକି ରହିଯିବ, କିନ୍ତୁ ତା ଆଖି ଆଗରେ ଘଟୁଥିଲେ ସହିପାରେନି। ସେଥିପାଇଁ ରୂପାଲିକି ପୁରା ବୁଝେଇଦେଲେ ତା ଶାଶୁ, କହିଲେ ତୋ ମା ହିସାବରେ ସିଏ ଆସିବେନି, ସେ ମୋ ସମୁଦୁଣୀ ହିସାବରେ, ତୁ ଯା।
ଆଜି କାମ କରିକିରି ତୋ ମାଆକୁ ଏଇନା ଟିକେ ଫୋନ୍ କରେ, ସ୍ପିକର ଅନ୍ କରେ, ମୁଁ କଥା ହେବି। ଯେଉଁ କାନ୍ଦଟା ଥିଲା ଆଖିର ଲୁହକୁ ପୋଛି ଦେଇ ସିଧା ସିଧା ଯାଇ ମୋବାଇଲ ଧରି ସ୍ପିକର ଅନ୍ କରି ଫୋନ୍ଟା କରିଦେଲା। କହିଲେ, ମା ଶୁଣୁ, ତୁ ବନ୍ଧାବନ୍ଧି କରିଦେ, ଯେତିକି ନିହାତି ଜିନିଷ ଦରକାର ତୁ ତାକୁ ରଖିଦେ। କାଲି ମୁଁ ଆଉ ମୋ ଶାଶୁ ଯିବୁ, ତତେ ଆମ ଘରକୁ ସବୁଦିନ ପାଇଁ ନେଇ ଆସିବୁ। ମା କହୁଛି, ନା ମା, ତୁ ଏମିତି ଭୁଲ କରିବୁନୁ। ଆରେ ଲୋକ ମୋତେ ନିନ୍ଦା କରିବେ, ଲୋକ ମୋତେ ଅପମାନ କରିବେ। ଦିଦିଟା ପୁଅ ବଞ୍ଚିଛନ୍ତି, ମୁଁ କ'ଣ ତୋ ଓଳିରେ ରହିବି, କ'ଣ ଶୋଭା ପାଇବ? କହିଲେ ମୋ କଥା। ସମୁଦୁଣୀ କହିଲେ, ହେ ସମୁଦୁଣୀ, ଝିଅ ଘରକୁ ଆସିବା ଦରକାର ନାହିଁ। ଯଦି ପୁତ୍ର କୁପୁତ୍ର ହେଇଗଲା, ଯେଉଁ ପୁତ୍ର ମାଆକୁ ରଖିବା ପାଇଁ ରାଜି ହେବନି, ପୁତ୍ର କହିବ ସିଏ ତାର ପଚାରୁ, ଏଭଳି ପୁତ୍ର ପାଖରେ ରହିବା ଅପେକ୍ଷା ସମୁଦୁଣୀ ପାଖରେ ଆସି ରହିବା ବହୁତ ଭଲ। ଆପଣ ବନ୍ଧାବନ୍ଧି କରୁଥାନ୍ତୁ ଆପଣଙ୍କର ଜିନିଷ, ଆମେ କାଲି ଆସୁଛୁ। ରାତି କେମିତି ସରିବ ରୂପାଲି ଜାଣିପାରିଲା ନାହିଁ। ସକାଳୁ ଗୋଟେ ଗାଡ଼ି କରିକିରି ଶାଶୁ ବୋହୂ ଆଉ ପୁଅ ଯାଇକିରି ପହଞ୍ଚିଗଲେ। ଯେତେବେଳେ ଯାଇ ମାଆକୁ କହିଛନ୍ତି, ମା ବାରମ୍ବାର ମନା କରୁଛି, ନା ମୋ ପୁଅ 2 ଜଣ ଅଛନ୍ତି, ମୁଁ ଜମା ଯିବିନି। କିନ୍ତୁ ସେଇ ପୁଅ 2 ଜଣ, ଦର୍ଶକ ବନ୍ଧୁ, ଏ କାହାଣୀ ଆମ ସମାଜର, ଏ କାହାଣୀ ପ୍ରତ୍ୟେକ ଘରର। ଏଭଳି କୁପୁତ୍ର ହୁଅନ୍ତୁନି। ଯେତେବେଳେ ଆଜ୍ଞା ସମୁଦୁଣୀ ଆଣିକି ଆସୁଛନ୍ତି ବାହାରିଆ କରିବା ପାଇଁ କହୁଛନ୍ତି, ବୋହୂ କହୁଛି, ମା ତୁ ଚାଲେ ମୋ ପାଖକୁ। ନା ଲୋ ମା, ଯୋଡ଼ା ଯୋଡ଼ା ପୁଅ ଜନ୍ମ କରିଥିଲି ଅନ୍ତ ଫାଡ଼ି, ମୋ ପୁଅ ଦୁଇଟା ଥାଇକିରି ମୁଁ କ'ଣ ଝିଅ ଓଳିକି ଯିବି? ସେ କୁପୁତ୍ର 2 ଜଣ ଯାକ ଠିଆ ହେଇଛନ୍ତି ଆଉ ବୋହୂମାନେ ଠିଆ ହେଇଛନ୍ତି, ଅଟକଉନାହାନ୍ତି। ଆରେ ତୁମେ କାହିଁ ମୋ ମାଆକୁ ନେଇଯିବ? ତୋର ବି ଅଧିକାର ଥିଲେ ଆମର ବି ଅଧିକାର ଅଛି। କିଛି ବି ଅଟକେଇଲେନି ଆଜ୍ଞା। ଯେତେବେଳେ ନ ଅଟକେଇଲେ ମା ମନ ଭିତରେ ଟିକେ ରୋଷ ଆସିଲା। ଆଜ୍ଞା ମା ଜନ୍ମ ଦେଇଛି, କେତେ ଦୁଃଖ ସହିଛି, ପେଟରେ ଓଦା କନା ଦେଇ ଛୁଆଙ୍କ ମଣିଷ କରିଥାଏ। କିନ୍ତୁ ଯେତେବେଳେ ପୁଅ ବୁଝିପାରେନି, ସେତେବେଳେ ବାଧ୍ୟ ହେଇକି ମା ମଧ୍ୟ ଥାପଡ଼ ମାରିବାକୁ ପଛାଏନି। ମା ସାଙ୍ଗେ ସାଙ୍ଗେ ତାର କଥା ବଦଳିଲେ, କହିଲେ ଏଇ ମୁଁ ଆଜି ଯାଉଛି ଘରୁ ଗୋଡ଼ କାଢ଼ି, ମୋତେ ପଠେଇ ଦେଇ ତମେ 2 ଜଣ ଶାନ୍ତିରେ ରହିବ। ମୁଁ ପରଅଳିରେ ରହିବି, ମୋ ସ୍ୱାମୀର ଘର, ମୋ ସ୍ୱାମୀର ଏଇଠି ଅଧିକାର ଅଛି। ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀର ଅଧିକାର ଅଛି। ଯେଉଁ ଅଧିକାରରୁ ତମେ 2 ଜଣ କହୁଛ ମୁଁ ମାଆକୁ ରଖିବିନି, ସିଏ କହୁଛି ମୁଁ ମାଆକୁ ରଖିବିନି, ଆଜି ସେଇ ଅଧିକାର ମୁଁ ତୁମକୁ ଦେଖେଇବି। ଖୁବ୍ ଶୀଘ୍ର ତୁମକୁ ମୋ ଘରୁ ବିଦା କରିବି, ସବୁ ସମ୍ପତ୍ତି ମୋ ଝିଅ ନାଁରେ ଲେଖିଦେବି, କିଛି ତୁମକୁ ଦେବିନି। ଝିଅ କହୁଛି, ମା ମୋର କିଛି ସମ୍ପତ୍ତି ବାଡ଼ି ଦରକାର ନାହିଁ, ମୋର ସମ୍ପତ୍ତି କ'ଣ ହେବ, ମୋର କେବଳ ତୁ କେମିତି ଭଲରେ ଥା। ତାକୁ ଜନ୍ମ ଦେଇଥିଲୁ, ମୋତେ ଜନ୍ମ ଦେଇଥିଲୁ, କେତେବେଳେ ଟିକେ ମୋ ପାଖକୁ ତ ଚାଲେ। କିନ୍ତୁ ନେଇକିରି ପଳେଇଗଲେ। ସମୟ ଗଡ଼ିବା ସହିତ ମା ସବୁ ଯାକ ଝିଅ ନାଁରେ ଲେଖିଦେଲେ। ସମୟ ଗଡ଼ି ଚାଲିଲା ଆଜ୍ଞା। ଝିଅ କିନ୍ତୁ ଯେଉଁ ସମ୍ପତ୍ତି ମା ଦେଇଥିଲା କ'ଣ କଲେ ନା, ତାଙ୍କ ମା ନାଁ ଥିଲା କାବେରୀ। କାବେରୀ ଫାଉଣ୍ଡେସନ ସମାଜ କଲ୍ୟାଣ ପାଇଁ ସବୁ ଯାକ ସମ୍ପତ୍ତିକି ଦାନ କରିଦେଲେ। ଯେତେ ପର୍ଯ୍ୟନ୍ତ କାବେରୀ ଫାଉଣ୍ଡେସନ ଅଛି ସେତେ ପର୍ଯ୍ୟନ୍ତ ମୋ ମା ଜୀବିତ ଅଛି। କିନ୍ତୁ ସୁପୁତ୍ରମାନଙ୍କର ନାଁ କ'ଣ ରହିଲା? କୁପୁତ୍ର ହେଇଗଲେ। ଦର୍ଶକ ବନ୍ଧୁ, ଇଏ ଥିଲା ସାମାଜିକ କାହାଣୀ। ଏ କାହାଣୀ ଭିତରୁ ଏତିକି କହିବାକୁ ମୁଁ ଚାହିଁବି, ଯଦି ବି ମା ହେଇଛ, ଝିଅକୁ ବି ସେତିକି ଭଲ ପାଅ, ପୁଅକୁ ବି ଭଲ ପାଅ। କେବେ କେବେ ଝିଅ ପାଖକୁ ବି ଯିବା ଦରକାର। ଆଉ ଯଦି ବି ପୁତ୍ର ହେଇଛନ୍ତି, ସୁପୁତ୍ର ହୁଅନ୍ତୁ। ମା ବାପାଙ୍କୁ ନିଜ ପାଖରୁ ବାହାରକୁ ଦିଅନ୍ତୁନି, କାରଣ ଆପଣ ହେଉଛନ୍ତି ସେମାନଙ୍କର ଅମାନତ, ଆପଣଙ୍କର ସେମାନଙ୍କର ସର୍ବ ସମ୍ପତ୍ତି ଆପଣ ଖାଉଛନ୍ତି। ତାଙ୍କୁ ଭଲରେ ରଖନ୍ତୁ। ଶେଷ ସମୟରେ ତାଙ୍କ ଆଖିରେ ଲୁହ ଦିଅନ୍ତୁନି, ତାଙ୍କୁ ଦୁଃଖ ଦିଅନ୍ତୁନି। ସିଏ ମୋର ନୁହଁ, ତା ପାଖରେ ରହିବ, ଇଏ କଥା କେବେ ବି କୁହନ୍ତୁନି କି ମାଆକୁ କୁହନ୍ତୁନି ତୁମର ଆଉ ଅଧିକାର ନାହିଁ, ଖା ପିଇକି ବସ୍। ମାଆର କାଲି ଥିଲା ଅଧିକାର, ଆଜି ବି ଅଛି। ଯେପର୍ଯ୍ୟନ୍ତ ତା ପୁଅ ବଞ୍ଚିଛି ସେ ପର୍ଯ୍ୟନ୍ତ ତା ଅଧିକାର କେହି ନେଇପାରିବେନି। କାରଣ ଯାହାକୁ ଥନ କାଟିକିରି କ୍ଷୀର ପିଆଇଥିଲା ସିଏ ବା ଜିନ୍ଦା ଅଛି, ତ ସିଏ କ୍ଷୀରର ଋଣ ସିଏ ଶୁଝିପାରିବ? ଯେପର୍ଯ୍ୟନ୍ତ ସୁଝିନି ଆଜ୍ଞା, କାହିଁକି କହିବ ସିଏ ମୋର ଇଏ ମୋର? କେହି କାହାର ନୁହଁ। ସବୁଦିନ ମା ବାପା ସମସ୍ତଙ୍କ ପାଇଁ ସମାନ। ଆପଣ ଭଲ ପାଆନ୍ତୁ ମା ବାପାଙ୍କୁ, ତାଙ୍କଠାରୁ ବଡ଼ ଦେବତା କେହି ନାହାନ୍ତି। ତାଙ୍କୁ ପୂଜନ କଲେ ଆପଣ ଭଲରେ ରହିବେ। କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ପିତାମାତାଙ୍କୁ ହିଁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ, ଭଗବାନ ଭଳି ପୂଜା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।